ରାସ୍ତାରେ ଟଳି ପଡ଼ିଲେ ପ୍ରବାସୀ ଶ୍ରମିକ। ଚାଲି ଚାଲି ଘରକୁ ଫେରୁଥିବା ବେଳେ ବାଲେଶ୍ୱର ଜିଲ୍ଲା ସୋର ନିକଟରେ ଘଟିଛି ଏ ଦୁଃଖଦ ଘଟଣା। 16 ନମ୍ବର ଜାତୀୟ ରାଜପଥର ବରବଙ୍କଳ ଛକ ନିକଟରେ ଜଣେ ପ୍ରବାସୀ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ସେ ହେଉଛନ୍ତି ପଶ୍ଚିମବଙ୍ଗର ଇଲିୟାର ମହମ୍ମଦ। ତେବେ କେଉଁ କାରଣରୁ ତାଙ୍କର ମୃତ୍ୟୁ ହୋଇଛି ତା ଜଣାପଡ଼ିନାହିଁ। ଇଲିୟାର ମହମ୍ମଦ ଏବଂ ତାଙ୍କ ପୁତୁରା ହାଇଦ୍ରାବାଦରେ ରାଜମିସ୍ତ୍ରୀ ଭାବରେ କାମ କରୁଥିଲେ। ତାଲାବନ୍ଦ ଯୋଗୁଁ ଦାଦା ପୁତୁରା ହାଇଦ୍ରାବାଦରୁ ଚାଲି ଚାଲି ପଶ୍ଚିମବଙ୍ଗ ବାହାରିଥିଲେ। ହେଲେ ସୋର ନିକଟରେ ତାଙ୍କର ମୃତ୍ୟୁ ହୋଇଛି। ଖବର ପାଇ ସୋର ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ସୋର ମେଡିକାଲକୁ ପଠାଇଛି।
रास्ते में आ रहा था, पैदल भी आया, लॉरी में भी आया। कल बारिश हो रहा था, लॉरी से भीग गया, उतारा हम लोग। फिर उधर सोने के लिए कपड़ा फपड़ा चेंज किया, सोया, सुबह उठाता है मर गया।
कौन था आपका वो?
भाई।
हाँ, कहाँ जाने के लिए आए थे?
बिहार।
बिहार?
नहीं, कलकत्ता।
कलकत्ता।
ସେ ତ ବହୁତ ବାଟରୁ ଚାଲି ଚାଲି ଆସୁଥିଲେ, ହୁଏତ ସନଷ୍ଟ୍ରୋକ୍ ହେଇପାରେ, ନହେଲେ କିଛି ବି କାରଣ ହେଇଥାଇପାରେ, ବ୍ଲଡ଼ ପ୍ରେସର କମି ଯାଇପାରେ। ଏତେ ବାଟ ପରିଶ୍ରମ କରି ଆସୁଛନ୍ତି ମାନେ ନିହାତି ଦେହରେ ଜଳୀୟ ଅଂଶ କମି ଯାଇପାରେ, କିଛି ବି କାରଣ ହେଇପାରେ।